ଆଜି ପୁରୀରୁ ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓୟୁଏଟି ସମାବର୍ତ୍ତନ ସମାରୋହରେ ଦେବେ ଯୋଗ। ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ନୂଆ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ କରିବେ ଉଦ୍ଘାଟନ। ଆସନ୍ତା 25ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବର 6 ସୁଦ୍ଧା ଯୋଗ୍ୟ ଏବଂ ଅଯୋଗ୍ୟ ତାଲିକା ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି 1 କୋଟି 5 ଲକ୍ଷ ମହିଳା। ଘରେ ପଶି ହାଣିଲେ, ଲୁଟିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ନପଙ୍ଗ ଗାଁର ଘଟଣା। ସ୍ତ୍ରୀ ଲୋକଙ୍କ ବେକରେ ଛୁରୀ ଲଗାଇ ସୁନା ଗହଣା ଲୁଟିଲେ 6 ଦୁର୍ବୃତ୍ତ। ବିରୋଧ କରିବାରୁ ପୁରୁଷ ଲୋକଙ୍କୁ ଆକ୍ରମଣ କଲେ, 4 ଆହତ। ଶିକାରୀଙ୍କୁ ଧରିଲା ଏଆଇ କ୍ୟାମେରା। ଶିମିଳିପାଳରେ ଲାଗିଥିବା ଏଆଇ କ୍ୟାମେରା ମାଧ୍ୟମରେ ବାଙ୍ଗିରିପୋଷି ଅଞ୍ଚଳର 3 ଶିକାରୀଙ୍କୁ ଧରିଲା ବନ ବିଭାଗ। ଦେଶୀ ବନ୍ଧୁକ, ଧନୁ, ତୀର, ବିସ୍ଫୋରକ ଓ ଫାଶ ଜବତ। ଦେବେନ୍ଦ୍ର ଫଡନାଭିସ୍ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଆଜି ନେବେ ଶପଥ। ଅଜିତ ଶିନ୍ଦେ ଉପମୁଖ୍ୟମନ୍ତ୍ରୀ। ଶପଥ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। 7ରୁ ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ହାଇଦ୍ରାବାଦରେ ଫିଲ୍ମ ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟା, ଜଣେ ମହିଳାଙ୍କ ମୃତ୍ୟୁ, 3 ଗୁରୁତର। ଅଲ୍ଲୁ ଅର୍ଜୁନଙ୍କୁ ଭେଟିବା ପାଇଁ ଆସିଥିଲେ ହଜାର ହଜାର ଫ୍ୟାନ୍ସ। ଭିଡ଼ ବଢ଼ିବାରୁ ଲାଠିଚାର୍ଜ କରିଥିଲା ପୋଲିସ।